ଗୋଟେ ଝିଅ ତା ମାଆକୁ ହିଁ ତ ନିଜ ମନ କଥା କହିପାରେ ନା। ସେଇଥିପାଇଁ ଫେଣୀଙ୍କ ମନରେ ମୋ ପାଇଁ କ'ଣ ଅଛି, ଯଦି ତୁ ଥାଆନ୍ତୁ ମୋତେ ସେଟା ଜାଣିବା ପାଇଁ ବାଟ ଦେଖେଇ ପାରିଥାନ୍ତୁ। ହେଲେ ଏବେ ମୁଁ କ'ଣ କରିବି? ତାଙ୍କ ମନରେ କ'ଣ ଅଛି ମୁଁ ସେଟା କେମିତି ଜାଣିପାରିବି?
କାହା ମନ କଥା ଜାଣିବାକୁ ଚେଷ୍ଟା କରୁଛ ଖୁସି? କାହା ମନରେ କ'ଣ ଅଛି ବୋଲି ଜାଣିବାକୁ ଚାହୁଁଛ ଖୁସି?
କାହା ମନ? ମୁଁ ତ କାହିଁ କାହା ବିଷୟରେ କିଛି କଥା ହେଉନଥିଲି। ମୁଁ ତ ଏଠି ଆରାମସେ ଚୁପଚାପ ଠିଆ ହେଇଛି।
ଜଣଙ୍କ ମନ କଥା ଜାଣିବା ବହୁତ କଷ୍ଟ ଖୁସି। ଯେଉଁ ଯାଏଁ ଜଣେ ନିଜ ମନ କଥା ନିଜ ମୁହଁ ଖୋଲି ନ କହିଛି, ସେ ଯାଏଁ ତା ବିଷୟରେ ଜାଣିବା ବହୁତ କଷ୍ଟ। ଆଉ ଖାସ କରି ପ୍ରେମର କଥା ଉଠିଲେ ତ ମନର କଥା ବିଲକୁଲ ବି ଜାଣି ହୁଏନି।
ହଁ, ବିଲକୁଲ ବି ଜାଣି ହୁଏନି, ସେଇଟା ତ ସତ। କିନ୍ତୁ ପ୍ରକୃତରେ ଯଦି କେହି କାହାକୁ ଭଲ ପାଉଥାଏ ନା, ତାହେଲେ ମୁହଁ ଖୋଲିକି ତା ସାମ୍ନାରେ କହିଦେବା ଉଚିତ। କିଏ ଜାଣେ, ସାମ୍ନାବାଲା ବି ତାକୁ ହୁଏତ ସେତିକି ହିଁ ଭଲ ପାଉଥିବ।
ଯୋଉ ଘରର ଲୋକ ତତେ ଆଶ୍ରୟ ଦେଇଛନ୍ତି, ତତେ ଖାଇବାକୁ ଦଉଛନ୍ତି, ସେଇ ଘରର ଝିଅ ସାଙ୍ଗରେ ରାସ କରି ସେଇମାନଙ୍କ ମୁହଁରେ କଳା ବୋଳି ହଉଛୁ।
ମୁଁ ବି ତମକୁ ବହୁତ ପ୍ରେମ କରୁଛି ଖୁସି, କିନ୍ତୁ ତମେ ମୁହଁ ଖୋଲି କିଛି ନ କହିବା ଯାଏଁ ମୁଁ ଏକଥା ତମ ଆଗରେ କେମିତି କହିବି? ମାଇଁ କହୁଥିଲେ ମୁଁ ଯୋଉ ଥାଳିରେ ଖାଉଛି ସେଇ ଥାଳିକୁ ଗୋଇଠା ମାରୁଛି। ତମ ଘର ଲୋକମାନେ ମୋତେ ରହିବାକୁ ଆଶ୍ରୟ ଦେଇଛନ୍ତି, ଖାଇବାକୁ ଖାଦ୍ୟ ଦେଇଛନ୍ତି, ତେଣୁ ମୁଁ ତମ ସହିତ କେମିତି ଏତେ ବଡ଼ ବିଶ୍ୱାସଘାତତା କରିପାରିବି? ଯେଉଁ ଯାଏଁ ତମେ ମୋତେ ଭଲ ପାଅ ବୋଲି ମୁହଁ ଖୋଲି ନ କହିଛ, ସେ ଯାଏଁ ମୁଁ ତମକୁ ଭଲ ପାଏ ବୋଲି କେମିତି ମୁହଁ ଖୋଲି କହିପାରିବି?
କିଛି କହିଲନି ଯେ ଫେଣି?
ହଁ, ତମେ ଯେଉଁ କଥା କହିଲ ସେ କଥା ସତ ଯେ, କିନ୍ତୁ ସାମ୍ନାବାଲା ତାକୁ କେତେ ଭଲ ପାଉଛି ସେ କଥା ସେ ଲୋକ ଜାଣିବ କେମିତି?
ସେଇଟା ତ ତା ଆଖିକୁ ଦେଖିଲେ ଜଣା ପଡ଼ିଯିବ। ବୁଦ୍ଧୁ କୋଉଠିକାର! ମୋ ଆଖିକୁ ଦେଖି ମୁଁ ତୁମକୁ କେତେ ଭଲ ପାଏ ସେ କଥା କ'ଣ ତମେ ଜାଣିପାରୁନ?
ତମ ଆଖିକୁ ଦେଖି ମୁଁ ଜାଣିପାରୁଛି ଖୁସି, କିନ୍ତୁ ଡର ଲାଗୁଛି କାଳେ ମୋ ଅନୁମାନ ଯଦି ଭୁଲ ହେଇଥିବ ତାହେଲେ କଥା ଆହୁରି ବିଗିଡ଼ିଯିବ।
ଆଉ ଜାଣିଛ ଫେଣି, ଅଜା ମୋତେ କ'ଣ କହୁଥିଲେ?
କ'ଣ କହିଲେ?
ଅଜା କହିଲେ ଯେ ମୋର ବାହାଘର ହବ, ଆଉ ଏଇଆ ବି କହିଲେ ଯେ ଯିଏ ମୋତେ ବହୁତ ଖୁସିରେ ରଖିପାରିବ ତାରି ସହିତ ମୋ ବାହାଘର ହବ।
ତ କିଏ ତମକୁ ଖୁସିରେ ରଖିପାରିବ ଖୁସି?
ସେଇଟା କ'ଣ ତମକୁ ମୋ ଆଖିରେ ଦେଖାଯାଉନି? ଏବେ ତ ଟିକେ ବୁଝ ବୁଦ୍ଧୁ, ଏତେ ଇଶାରା ଦେଲିଣି, କ'ଣ କିଛି ବି ଜାଣିପାରୁନ? କ'ଣ ଦେଖିଲ, କିଛି ଜାଣିପାରିଲ? ଠିକ୍ ଅଛି, ଯଦି ତମେ ଏବେ ବି କିଛି ଜାଣିପାରୁନ ତାହେଲେ ଆଉ ଦିନେ ଦୁଇ ଦିନ ଅପେକ୍ଷା କର, ତା ଭିତରେ ତମକୁ ସବୁ ଜଣା ପଡ଼ିଯିବ।
କିନ୍ତୁ ତମେ ତ କହିପାରିବ ନା?
ବିଲକୁଲ ବି ନୁହଁ।
ମୁଁ ତମକୁ ଏବେ କିଛି ବି କହିପାରିବିନି।
କୁହ ଖୁସି, କିଏ ସେ? ଦେଖ ଖୁସି, ତମ ମନରେ କ'ଣ ଅଛି ସେ କଥା ତମେ ସିଧାସଳଖ ମୋ ଆଗରେ କହିପାରିବ।
କହିଲି ନା କହିପାରିବିନି ବୋଲି। କିଏ ମୋତେ ଖୁସିରେ ରଖିପାରିବ ସେଇଟା ତମକୁ ନିଜେ ଖୋଜିକି ବାହାର କରିବାକୁ ପଡ଼ିବ। ଆରେ ପାଗଳ, ତମେ ହିଁ ମୋତେ ଦୁନିଆରେ ସବୁଠୁ ବେଶୀ ଖୁସିରେ ରଖିପାରିବ। ଏତିକି କଥା ତମେ ପୁଅ ପିଲା ହେଇକି ଜାଣିପାରୁନ କେମିତି ଯେ? ସବୁ କଥା କ'ଣ ମୁହଁ ଖୋଲିକି କହିବାକୁ ପଡ଼ିବ? ମୁଁ ଗୋଟେ ଝିଅ ପିଲା ହେଇକି ଏ କଥା ତମକୁ ସିଧାସଳଖ କେମିତି କହିଦେଇପାରିବି? ନିଜେ ତ କିଛି ବୁଝ ବୁଦ୍ଧୁ।
ଆରେ କ'ଣ ହେଲା, ତମେ କିଛି କହିଲନି ଯେ ଖୁସି?
ଦେଖ, ଏ ଖୁସି କାହା ସାଙ୍ଗରେ ଖୁସିରେ ରହିପାରିବ ସେଟା ତମକୁ ଏ ଖୁସିରେ ଖୁସି ଦେଖିକି ବୁଝିଯିବା କଥା।
ଭାଗ୍ୟ ଭଲ ମୋ ଝିଅ ସେଠୁ ଭଲରେ ଭଲରେ ଫେରି ଆସିଛି। ସେ ରାକ୍ଷସ ଗୁଡ଼ା ଯଦି ଆର କିଛି କ୍ଷତି କରିଥାନ୍ତେ ତାହେଲେ ସେଥିପାଇଁ ଦାୟୀ ହେଇଥାନ୍ତା କିଏ? ଆପଣ ଯୋଉ 60 ଏକର ଜାଗା ଖୁସି ନାଁରେ ରଖିଛନ୍ତି, ସେ 60 ଏକର ଜାଗାକୁ ଆଜି ପର୍ଯ୍ୟନ୍ତ କାହିଁକି ବିକୁନାହାନ୍ତି ବୋଲି ଗୁଣ୍ଡାମାନେ ମୋ ଝିଅକୁ ଆଜି ଉଠେଇ ନେବାକୁ ବସିଥିଲେ। ଶୀଘ୍ର ଶୀଘ୍ର ଏ ଅଳିଆକୁ ତୁଟାନ୍ତୁ, ନହେଲେ ଖୁସି ପାଇଁ ମୁଁ ମୋ ଝିଅର ଇଜ୍ଜତକୁ ବଳି ପକେଇ ପାରିବିନି।
ସେ 60 ଏକର ଜମି ବିକିବାର ବ୍ୟବସ୍ଥା କରିବ, ଆଉ ନହେଲେ ପକେଇ ଉଠିବେ ସିଧା ଉପରକୁ।
ଯଦି ସେ ଗୁଣ୍ଡାମାନେ ତାର କିଛି କ୍ଷତି କରିଦେଇଥାନ୍ତେ ତାହେଲେ ନେଇ ଆଣି ଥୋଇ ହେଇନଥାନ୍ତା।
ପକେଇ ଉଠିବେ।
ନା, ମୋ ଝିଅର କିଛି ବି ହେବାକୁ ଦେବିନି। ମୋତେ ଯେମିତି ହେଲେ ଖୁସିର ବାହାଘର କରିବାକୁ ପଡ଼ିବ। ହଁ, ମୋତେ ଯେମିତି ହେଲେ ଖୁସିର ବାହାଘର କରିବାକୁ ପଡ଼ିବ।
ପ୍ରକୃତରେ ଯଦି କେହି କାହାକୁ ଭଲ ପାଉଥାଏ ନା, ତାହେଲେ ମୁହଁ ଖୋଲିକି ତା ସାମ୍ନାରେ କହିଦେବା ଉଚିତ। କିଏ ଜାଣେ, ସାମ୍ନାବାଲା ବି ତାକୁ ହୁଏତ ସେତିକି ହିଁ ଭଲ ପାଉଥିବ।
କିଏ ତମକୁ ଖୁସିରେ ରଖିପାରିବ ଖୁସି?
ସେଇଟା କ'ଣ ତମକୁ ମୋ ଆଖିରେ ଦେଖାଯାଉନି? ଏ ଖୁସି କାହା ସାଙ୍ଗରେ ଖୁସିରେ ରହିପାରିବ ସେଟା ତମକୁ ଏ ଖୁସିରେ ଖୁସି ଦେଖିକି ବୁଝିଯିବା କଥା। ବୁଦ୍ଧୁ, ପୁରା ଏକ ନମ୍ବର ବୁଦ୍ଧୁ ସେ। କେମିତି ଆଉ ବୁଝେଇଥାନ୍ତି ଯେ ତାଙ୍କୁ? କିଏ ତାଙ୍କୁ ପୁଅ ପିଲା ଜନ୍ମ ଦେଲା କେଜାଣି? ଆଉ କେମିତି ବୁଝେଇଥିଲେ ସେ ବୁଝିଥାନ୍ତେ? କୋଉ ଭାଷାରେ ଆଉ ତାଙ୍କୁ କହିଥାନ୍ତି ଯେ ତାଙ୍କ ବିଷୟରେ ହିଁ କହୁଥିଲି।
ତମକୁ ନିଦ ଲାଗୁନି? ନିଦ ଲାଗୁନି? ତମକୁ ନିଦ ଲାଗୁନି?
ମୋ ପଛପଟେ ଆସିକି କେତେବେଳେ ଠିଆ ହେଇଛନ୍ତି? ଏ ଟିକେ ଆଗରୁ ମୁଁ ଯାହା ସବୁ ମୋ ନିଜକୁ ନିଜେ ଗପୁଥିଲି ସେଇଟା ଆଉ ଇଏ ଶୁଣି ଦେଇନାହାନ୍ତି ତ?
କ'ଣ ହେଲା, ମୋ କଥା ଶୁଣି ଏମିତି ଭାବୁଛ କ'ଣ? ମୁଁ ତମକୁ ପଚାରିଲି ପା, ତମକୁ ନିଦ ଲାଗୁନି କି?
ମୁଁ ମାନେ ଶୋଷ, ମୋତେ ବହୁତ ଜୋରେ ଶୋଷ ଲାଗିଲା ତ ସେଥିପାଇଁ ମୁଁ ରୁମ୍ ଭିତରୁ ପଳେଇ ଆସିଲି ଏଠିକି ପାଣି ପିଇବା ପାଇଁ।
ସେତେବେଳେ ବାହାରେ କ'ଣ କହୁଥିଲ?
ମୁଁ ନାଇଁ ତ, ମୁଁ କ'ଣ କହିବି, ମୁଁ କିଛି କହୁନଥିଲି।
କିଛି ନୁହଁ?
ଯଦି ମୁଁ କିଛି କହିଲି ତାହେଲେ ତମେ ତ ସେଟା ଶୁଣିଲ ନା, ପୁଣି ମୋତେ ପଚାରୁଛ କ'ଣ ପାଇଁ? ଏ ଖୁସି କାହା ସାଙ୍ଗରେ ଖୁସିରେ ରହିପାରିବ ସେଟା ତମକୁ ଏ ଖୁସିରେ ଖୁସି ଦେଖିକି ବୁଝିଯିବା କଥା। ଆରେ କ'ଣ ହେଲା, କ'ଣ ଭାବୁଛ ତମେ?
ନାଇଁ ମାନେ ତମକୁ ଯାହା କହିବାର ଅଛି ତମେ ସିଧା ସିଧା କହୁନ। ତମେ କାହା ସାଙ୍ଗରେ ଖୁସି ଅଛ?
ଦେଖ, ମୁଁ ତମକୁ ଏତେ କଥା ଏବେ କହିପାରିବିନି। ଯଦି ଏତେ ଜାଣିବାକୁ ଇଚ୍ଛା ତାହେଲେ ନିଜେ ଗେସ୍ କରୁନ। ଯେତିକି କଥା କହିଲିଣି ତମେ ତ ଏତେବେଳକୁ ବୁଝି ସାରିବା କଥା।
ଖୁସି କାହା ପାଖରେ ଖୁସିରେ ରହିପାରିବେ ସେ କଥା ମୁଁ କେମିତି ବୁଝିପାରିବି? କିଛି ତ ହିଣ୍ଟ ଦେବା ଦରକାର ନା ସେ। ଆଟଲିଷ୍ଟ ମୁହଁ ଖୋଲି ତ କୁହ ଯେ ମୁଁ ତମକୁ ପସନ୍ଦ ଲାଗୁଛି।
ଆଚ୍ଛା ହଉ, ଯଦି ଜାଣି ନ ପାରୁଛ ତାହେଲେ ଆଉ ଦିନେ ଦୁଇ ଦିନ ଅପେକ୍ଷା କରିଯାଅ, ଆପେ ଆପେ ଜାଣିଯିବ। ବୁଦ୍ଧୁ କୋଉଠିକାର। ବାସ୍ ଏତିକି ଜାଣିନିଅ ଯେ ଏମିତି ଜଣେ କିଏ ଅଛି ଯିଏ ମୋତେ ସବୁ ବିପଦରୁ ସବୁ ଜାଗାରେ ବଞ୍ଚେଇଛି।
କ'ଣ ହେଲା ମାଉସୀ, ତମେ ଟାଣି ଟାଣି କାହିଁ ନେଇକି ଆସିଲ? ମାଉସୀ, କ'ଣ ହେଇଛି? ତମେ ତ କିଛି କହୁନ କାହିଁକି? ତମର ଆଜି କ'ଣ ହେଇଛି କହିଲ ମୋତେ? ପଚାରିଲେ ତ କିଛି କହୁନ, ଗୋଟେ କବାଟ ବନ୍ଦ କରିସାରିଲଣି, କ'ଣ କହିବାକୁ ଚାହୁଁଛ କ'ଣ?
ତୁ ଏ ଘରକୁ କ'ଣ ପାଇଁ ଆସିଛୁ? ହଁ, ଯୋଉ କାମ ପାଇଁ ଆସିଛୁ ସେ କାମ କରିବୁ ନା ଏମିତି ହାତରେ ହାତ ଛନ୍ଦି ଚୁପେଇ ବସି ରହିବୁ?
ମାଉସୀ, ତମେ ଯେମିତି କହୁଛ ମୁଁ ତମରି ଅନୁସାରେ ହିଁ କାମ କରୁଛି, ପୁଣି ଆଉ କ'ଣ କରିବି?
ନିଆଁରୁ ବଞ୍ଚେଇ ହସ୍ପିଟାଲ ନେଇ ସେଠୁ ତାକୁ ଭଲ କରିକି ଘରକୁ ଆଣି ଫେଣି ମୋଟିର ଯୋଉଭଳି ଯତ୍ନ ନେଉଛି, ସେଥିରେ ସେ ସମସ୍ତଙ୍କ ସାମ୍ନାରେ ହିରୋ ବନି ସାରିଲାଣି। ଆଉ ତୁ କ'ଣ କହୁଛୁ ନା କ'ଣ ମୁଁ ମୋ କାମ କରୁଛି?
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ହଁ, ମୁଁ କ'ଣଟା କରିବି ମୋତେ କହିଲ ଟିକେ।
ଏଇ ବସ ଏଠି, ଏଠିକି ଆସ, ଆ ସେଠିକି ବ। ଶୁଣ ରଜତ, 60 ଏକର ଜାଗା ହାତକୁ ଆସିବା ଏତେ ସହଜ କଥା ନୁହେଁ। ସେଥିପାଇଁ ତତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି।
ମାନେ କ'ଣ କହିବାକୁ ଚାହୁଁଛ?
କହୁଛି ର, ଶୁଣ। ତତେ ସମସ୍ତଙ୍କ ନଜରରେ ସେ ଫେଣିକୁ ତଳେ ପକେଇବାକୁ ପଡ଼ିବ।
ମେଡ଼ିସିନ ଦେଖାଉଛ, ଫେଣିକି ତଳେ ପକେଇବା କଥା କହୁଛ, ମୁଁ କିଛି ବୁଝିପାରୁନି କ'ଣ କହିବାକୁ ଚାହୁଁଛ କ'ଣ?
ସେ ଫେଣିକୁ ବଦନାମ କରିବାକୁ ପଡ଼ିବ, ବଦନାମ।
ଫେଣିକି ବଦନାମ କରିବାକୁ ପଡ଼ିବ, କିନ୍ତୁ କେମିତି?
ଫେଣିକୁ ବଦନାମ କରି ତତେ ତା ଜାଗା ନେବାକୁ ପଡ଼ିବ। ଆଉ ସେ ଫେଣିକୁ କେମିତି ବଦନାମ କରିବୁ ସେ କଥା କହୁଛି ଶୁଣ।
ବାহ ମାଉସୀ ବାହ, ତମ ପ୍ଲାନ୍କୁ ମାନିବାକୁ ପଡ଼ିବ, ପୁରା ଏକ ନମ୍ବର ପ୍ଲାନ୍। ଆଉ ଏଇ ସି ମୋ ମାଉସୀ ଭଳିଆ କିଏ ହବ, ନଜର ନ ଲାଗୁ ମୋ ମାଉସୀକୁ।
ହଁ ହଁ, ମୁଁ ଏ ପ୍ଲାନ୍ ବହୁତ ଭାବିଚିନ୍ତି କରିଛି ରଜତ। ଯଦି ତୋ ପାଇଁ ଏ ପ୍ଲାନ୍ ଫେଲ୍ ମାରିଲା ତାହେଲେ 60 ଏକର ଜାଗାରୁ 60 ପଇସା ବି ଦେବିନି ତତେ।
ତମେ ଜମା ବି ଟେନସନ୍ ନିଅନି ମାଉସୀ, ଏଥର ସେ 60 ଏକର ଜାଗା ଆମ ହାତ ମୁଠାକୁ ଆସିଲା ବୋଲି ଜାଣ। ମୋଟି ତା ମେଡ଼ିସିନ କୋଉଠି ରଖିଛି? ଡ୍ରଟା ତ ଖୋଲୁ ନାହିଁ। ମୋଟି ମେଡ଼ିସିନଟା କୋଉଠି ରଖିଛି? ଇଏ ଦୁଇଟା ଯାକ ବି ଖୋଲୁନାହିଁ। କୋଉଠି ରଖିଛି, କୋଉଠି ରଖିଛି? ଏବେ ଆସିବ ଅସଲ ମଜା। ନିଜକୁ ତୁ ବହୁତ ବଡ଼ ହିରୋ ଭାବୁଥିଲୁ ନା ଫେଣି? ଏବେ ଦେଖ ମୁଁ ତତେ କେମିତି ପାନେ ଦଉଛି। ତତେ ଯଦି ମୁଁ ଏ ଘରୁ ବିଦା ନ କରିଛି ତାହେଲେ ମୋ ନାଁ ବି ରଜତ ନୁହଁ।
ଆରେ, କେହି ତ ଏ ଆଡ଼କୁ ଆସୁଛି ବୋଧହୁଏ। ଏବେ କ'ଣ କରିବି? କିଏ ଆସୁଛି ଏଠିକି? ହେ ଭଗବାନ, ମୋ ଆଡ଼େ ତ ମୋଟି ଆସୁଛି।